ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଛି ଆପଣଙ୍କର। ଜାନୁଆରୀ 26 ରିପବ୍ଲିକ୍ ଡେ କିଭଳି ପାଳନ କରିବା, ସେ ସମ୍ବନ୍ଧରେ ଡିଟେଲ୍ ଗାଇଡ଼ଲାଇନ୍ ମୁଁ ନେଇ ଆସିଛି। ତ ଡେରି ନକରି ଗାଇଡ଼ଲାଇନ୍କୁ ଯିବା। ତ ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ପାଖରେ, ଆମ ଚ୍ୟାନେଲରେ ଆପଣ ଏଇଭଳି ଭିଡ଼ିଓ ସଦାସର୍ବଦା ଦେଖିବେ। ଏବଂ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ତ ଦେଖନ୍ତୁ, Government of Odisha, Home Department, 1703 letter number, 13 ଜାନୁଆରୀ 2021ରେ ଲେଟରଟି ଇସ୍ୟୁ ହୋଇଛି। ଆପଣ ଦେଖନ୍ତୁ ଯେ ଶ୍ରୀ N P Rayudu, Deputy Secretary to Government, letter କରିଛନ୍ତି। ସମସ୍ତ କଲେକ୍ଟରଙ୍କୁ ଲେଟରଟି ହୋଇଛି, ଆପଣ ଦେଖିପାରୁଥିବେ। ସବଜେକ୍ଟ ରହିଛି ସେଲିବ୍ରେସନ୍ ଅଫ୍ ରିପବ୍ଲିକ୍ ଡେ 2021। ତ 2021ର ରିପବ୍ଲିକ୍ ଡେ କିଭଳି ଭାବରେ ସେଲିବ୍ରେସନ୍ ହେବ, ସେ ସମ୍ବନ୍ଧରେ ଏ ଗାଇଡ଼ଲାଇନ୍ଟି ପ୍ରସ୍ତୁତ ହୋଇଛି। ତ I am directed to invite a reference to the subject cited above and to say that this year, in view of the COVID-19 pandemic in the state, Government of Odisha have discouraged large gatherings and prescribed other preventive measures to contain the spread of the disease. ଦେଖନ୍ତୁ, କୋଭିଡ଼-19 ପାଣ୍ଡେମିକ୍ ସିଚୁଏସନ୍ ପାଇଁ ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗ୍ୟାଦରିଂ ହେବାକୁ ମନା କରିଛନ୍ତି ଏବଂ ଏଇ ଯେଉଁ ଗ୍ୟାଦରିଂ ହେଉଛି, ତ ଗ୍ୟାଦରିଂକୁ ଡିସ୍କରେଜ୍ କରିବା ପାଇଁ, ଲାର୍ଜ ନମ୍ବର ଅଫ୍ ଗ୍ୟାଦରିଂକୁ ଏକତ୍ରିତ ନ କରିବା ପାଇଁ ତ ସର୍ଟନ୍ ଗାଇଡ଼ଲାଇନ୍ ଜାରି କରିଛନ୍ତି। In wake of the above, changes in the usual schedule are required to be undertaken to ensure maximum safety of guests and participants in the Republic Day 2021 celebration. ତ ରିପବ୍ଲିକ୍ ଡେ 2021ରେ ପାର୍ଟିସିପେଣ୍ଟ ମାନଙ୍କର ଏବଂ ଗେଷ୍ଟ ମାନଙ୍କର ସେଫ୍ଟି ପାଇଁ ଏବଂ ସମସ୍ତଙ୍କର ସେଫ୍ଟି ପାଇଁ କିଛି ଗାଇଡ଼ଲାଇନ୍ ବର୍ତ୍ତମାନ ଜାରି କରାଯାଇଛି। ସିଡ୍ୟୁଲରେ କିଛି ଚେଞ୍ଜ ହେଇଛି, ସେ ବିଷୟରେ ଡିଟେଲ୍ସରେ ଆମେ ଜାଣିବା। Accordingly, the following decisions have been taken in Home Department, which may strictly be adhered to while celebrating the occasion. ତ ପାଳନ କରିବା ଅବସରରେ ହୋମ୍ ଡିପାର୍ଟମେଣ୍ଟ ଗାଇଡ଼ଲାଇନ୍ ଜାରି କରିଛି, ଯାହାକୁ କି ମାନିବାକୁ ପଡ଼ିବ, ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ପ୍ରଥମଟି ଅଛି, ଦେଖନ୍ତୁ, after 8:30 a.m. the national flag shall be unfurled by the chief guest. ତ ଦେଖନ୍ତୁ ଯେ ପତାକା ଉତ୍ତୋଳନ ହେବ 8:30, ସକାଳ 8:30 ପରେ। ଏବଂ କିଏ ପତାକା ଉତ୍ତୋଳନ କରିବେ ନା ଚିଫ୍ ଗେଷ୍ଟ ପତାକା ଉତ୍ତୋଳନ କରିବେ, followed by playing of national anthem. ତ ନ୍ୟାସନାଲ୍ ଏନ୍ଥମ୍ ଆପଣଙ୍କର ପ୍ଲେ ହେବ ଏବଂ ପତାକା ଉତ୍ତୋଳନ ହେବ। Only police contingent shall participates in the ceremony. ତ କେବଳ ପୋଲିସ ହିଁ ପାର୍ଟିସିପେଟ୍ କରିବେ ସେରିମନିରେ। There will be no participation from students ବା NCC cadets etcetera. ତ NCC cadets ଆଉ ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିବେ ନାହିଁ। There will no participation by the general public in the celebration. Only limited number of guest may be invited to the celebration using e invites, including select COVID warriors, doctors, health workers, sanitization ୱାର୍କର୍ସକୁ invite କରାଯିବ, ଇନଭାଇଟ୍ କରାଯିବ ଆସିବା ପାଇଁ ସେଲିବ୍ରେସନ୍କୁ। It is imperative that social distancing norm, wearing mask, etcetera are followed strictly. ତ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ପିନ୍ଧିବା ଏହା ନିହାତି ଜରୁରୀ ଅଟେ। The venue must be sanitized. ତ ଯେଉଁଠି ପତାକା ଉତ୍ତୋଳନ ହେବ, ସେ ଜାଗା ନିଶ୍ଚିତ ଭାବରେ ସାନିଟାଇଜ୍ ହେବା ଆବଶ୍ୟକ ଏବଂ ସମସ୍ତଙ୍କର ହାତ ସାନିଟାଇଜର ହେବା ଆବଶ୍ୟକ। Online essay quiz contest may be organized to mark the occasion. ଅନଲାଇନ୍ରେ ଏସେ ଆଉ କୁଇଜ୍ କଣ୍ଟେଷ୍ଟ ଅର୍ଗାନାଇଜ୍ କରିପାରିବେ। Similar guideline procedure may be followed celebration of Republic Day 2021 at block and panchayat levels. ତ this may please be treated urgent. ତ ଏଇ ଥିଲା ଆପଣଙ୍କ ପାଇଁ ସେଲିବ୍ରେସନ୍ କିଭଳି ହେବ ରିପବ୍ଲିକ୍ ଡେ, ଏହାର ନମୁନା ଏବଂ ଗାଇଡ଼ଲାଇନ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ହୃଦୟରୁ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି।